ରାଜଧାନୀରେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ଖୋଜୁଛନ୍ତି ଦୃଷ୍ଟିହୀନ ଦମ୍ପତି। ପ୍ରଶାସନର ମିଛ ପ୍ରତିଶ୍ରୁତି ଜୀବନ ଯୁଦ୍ଧରେ ହାରି ଚାଲିଛନ୍ତି ଦୃଷ୍ଟିହୀନ ବ୍ୟକ୍ତି। ଦୃଷ୍ଟିହୀନ ବୋଲି ଯେତିକି ଦୁଃଖ ନାହିଁ, ତାଠାରୁ ଅଧିକ ଦୁଃଖ ପ୍ରଶାସନ ଦେଇଥିବା ଧୋକା। ପ୍ରତିଶ୍ରୁତି ଥିଲା 7 ଦିନରେ, ହେଲେ ବିତିଗଲାଣି 7 ମାସ। ପ୍ରଶାସନର ଠୋକର ଖାଇ ଖାଇ ବଞ୍ଚିଛନ୍ତି ଦମ୍ପତି। ହଁ ଆଜ୍ଞା, ରାଜଧାନୀରେ ପ୍ରଶାସନର ଠୋକର ଖାଇ ବୁଲୁଛନ୍ତି ଦୃଷ୍ଟିହୀନ ଦମ୍ପତି। ଜୟନ୍ତୀ ମଲ୍ଲିକ ଏବଂ ସ୍ୱାମୀ କାହ୍ନୁଚରଣ ମଲ୍ଲିକ ଅନେକ ଥର ବିଏମ୍ସି ଅଫିସ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ଘଟଣାକ୍ରମେ ଦୃଷ୍ଟିହୀନ ଦମ୍ପତି ନିଜର 5 ବର୍ଷର ଝିଅକୁ ଧରି ନବୀନ ବସ୍ତି ସତ୍ୟନଗରରେ ରହୁଛନ୍ତି। ବର୍ଷା ସମୟରେ ନାଳ ନର୍ଦ୍ଦମାର ପାଣି ଘର ଭିତରେ ଅନବରତ ପଶୁଛି। ବିଭିନ୍ନ ସରୀସୃପ ମଧ୍ୟ ଘରେ ଚାଲବୁଲ କରୁଛନ୍ତି। ଏନେଇ ସରକାର ଗତ 3 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 7 ଦିନ ଭିତରେ ଆମ ଥଇଥାନ କରିବେ ବୋଲି। ହେଲେ ଏହା ମଧ୍ୟରେ 5 ଦିନ ବିତିଗଲାଣି, କିନ୍ତୁ ଏଯାଏଁ କେହି ବି ଦେଖିବାକୁ ଆସିଲେ ନାହିଁ।
ଅସୁବିଧା କ'ଣ ହେଇଛି?
ଆମର ଆଜ୍ଞା, ଆମର ହେଉଛି ମୋ ନାଁ ଜୟନ୍ତୀ ମଲ୍ଲିକ, ନବୀନ ବସ୍ତି, ସତ୍ୟନଗର ନବୀନ ବସ୍ତିରେ ରହୁଛି। ଆଉ ଟେଲାନି କଳରେ ବର୍ଷା ଦିନ ହେଲେ ବେକେ ବେକେ ପାଣି, କାଦୁଅ, ସାପ ବେଙ୍ଗରେ। ଆଉ ମୋର ଏଇ ଝିଅଟି, ଛୋଟ ଝିଅଟିକେ ମୁଁ ତାକୁ ଧରିକି ରହୁଛି। ଆଉ ଆମେ ବାରମ୍ବାର ଯାଇକି ମୁଖ୍ୟ ମୁଖ୍ୟ କାର୍ଯ୍ୟାଳୟରେ ବି ଗୁହାରି ବି ଜଣେଇଛୁ। ଆଉ ଯେଉଁଠି ଗ୍ରିଭେନ୍ସ ହେଉଛି ସେଇଠି ବି ଆମେ ଯାଇକି ବାରମ୍ବାର ତ ଆମେ ଜଣେଇଛୁ, ତଥାପି ଆମର କୌଣସି କଥା ଶୁଣନ୍ତି ନାହିଁ। ଆଉ ଆମେ ବିଏମ୍ସି ରେଫର କରିଦିଅନ୍ତୁ ବୋଲି କୁହନ୍ତି। ତାପରେ ଆମେ ଯାଇକି ବିଏମ୍ସି ଦେଖା କରନ୍ତୁ, ଦେଖାଗଲା ମାତ୍ରେ ସେଇଠି ଚାରିଟା ପରିବାର ରହୁଛି, ମାତ୍ର 2ଟା ବ୍ଲାଇଣ୍ଡ ଆଉ 2ଟା ଜେନେରାଲ, ଏଇ ଚାରି ପରିବାର।
କେତେଟା ପରିବାର ସେଠି ରହୁଛନ୍ତି? ସେଠିକା ସ୍ଥାନୀୟ କର୍ପୋରେଟର କିଏ, ଆପଣ ତାଙ୍କୁ ଦେଖା କରିଥିଲେ?
ହଁ, ତାଙ୍କୁ ଦେଖା କରିଥିଲୁ। ଏବେ ଯେଉଁ ନ୍ୟୁରେ ସର୍ଭେ ହେଇଛି ସେଇଟା ବି ଆମେ ଲେଖିକି ଦେଇଥିଲୁ। ସେ ଆଜ୍ଞା କହିଥିଲେ ହଁ ତମର ସର୍ଭେ ଆସିବ ବୋଲି କହିଲେ, କିନ୍ତୁ ଆମର ଦୁର୍ଗା ମଣ୍ଡପ, ରାଜକୁମାର ବସ୍ତି ଏସବୁକୁ ସର୍ଭେ କରିବାକୁ 4-5 ଥର ଲେଖେ ଯାଆନ୍ତି, କିନ୍ତୁ ପାଖ ବସ୍ତି ହେଇକି ବି ମଧ୍ୟ ଆସନ୍ତି ନାହିଁ। ଏଇ ଯେଉଁ ଜାଗା ମିଶନରେ 2 ଲକ୍ଷ ଟଙ୍କା ଦେବି ଆଉ ଜାଗା ଦେବି ବୋଲି ଯେଉଁ କହିଛନ୍ତି ସରକାର, ସେଇଟା ଆମର ଏପର୍ଯ୍ୟନ୍ତ ସର୍ଭେ ହେଇନାହିଁ। ତଥାପି ଆମେ ଲେଖିକି ବି ଦେଇଛୁ, କିନ୍ତୁ ଆମ କାର୍ଯ୍ୟ ଶୁଣନ୍ତି ନାହିଁ। ହଁ ବୋଲି କରିଦିଅନ୍ତି, ଆସନ୍ତି।
ଆଚ୍ଛା, ମାନେ କେତେ ଦିନ ଭିତରେ ସମସ୍ୟା ସମାଧାନ କରିବେ ବୋଲି କହିଥିଲେ?
ଏଇ ଆମେ ଯେଉଁ ଯାଇଥିଲୁ 3 ତାରିଖରେ, ସେଇଟା 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ତମର କାର୍ଯ୍ୟକ୍ରମ କର। ଯଦି 7 ଦିନ କାର୍ଯ୍ୟକ୍ରମ ଯଦି ନ ଶୁଣନ୍ତି, ତାହେଲେ ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଆମେ ଧାରଣା ଦେବୁ ବୋଲି ମୋର ଏତିକି ଆଶା।
ଯଦି ନ ଶୁଣନ୍ତି ଧାରଣା ଦେବେ?
ଆଜ୍ଞା।
ଠିକ ଅଛି।
ଆମକୁ ପୁଣି ଧାରଣା ଦେବୁ ନିଶ୍ଚିତ।
ପୋଲିସ କ'ଣ ପାଇଁ ଉଠେଇଥିଲେ ଆପଣଙ୍କୁ?
ଆମକୁ ଉଠେଇକି ଯଦି ନିଅନ୍ତି।
ଆପଣ ଆଗରୁ ଯାଇଥିଲେ ନବୀନ ନିବାସ?
ହଁ, ଯାଇଥିଲୁ, 3 ତାରିଖ ଦିନ ଯାଇଥିଲୁ। ଆମକୁ ଇଏ ଅଟକି ରଖିଲେ, ଆମେ ଘରୁ ନେଇ ଛାଡ଼ିଲେ, ଘର ଦେଖିଲେ, ତଥାପି ତାଙ୍କୁ ବିଷୟ ଆମକୁ ଏମିତି ହଇରାଣ ଇଏ କରୁଛନ୍ତି। ଆଉ ହଁ ବୋଲି କହୁଛନ୍ତି, ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଆପଣଙ୍କୁ ଜାଗା ମିଶନରେ ମଧ୍ୟ ଜାଗା ମିଳୁନି।
ଆଜ୍ଞା ସାର୍ ନମସ୍କାର, ମୋ ନାଁ କାଞ୍ଚନ ସାହୁ, ମୁଁ ସତ୍ୟନଗର ନବୀନ ବସ୍ତିରେ ରହୁଛି। ଜାଗା ମିଶନର ଆଜ୍ଞା ସରକାର ଜାଗା ମିଶନ କଲେ, କିନ୍ତୁ ଆଜ୍ଞା ଜାଗା ମିଶନ ଯେଉଁ କଲେ ଅନ୍ୟମାନଙ୍କୁ ଦେଲେ, କିନ୍ତୁ ଭିନ୍ନକ୍ଷମଙ୍କୁ କାହିଁକି ଦେଲେନି? ସେଥିରେ ଆଜ୍ଞା ଆମେ ବାଦ ପଡ଼ିଛୁ। ଦୁଇଟା ଦୃଷ୍ଟିହୀନ ପିଲା ଆଜ୍ଞା ବାଦ ପଡ଼ିଛି, ଗୋଟେ ଅମର ପ୍ରଧାନ, ଗୋଟେ ଜୟନ୍ତୀ ମଲ୍ଲିକ। ଆଜ୍ଞା ଆମେ ଆ ପୂର୍ବରୁ ଯେତେବେଳେ ଜାଗା ମିଶନ ପାଇଁ ଯେତେବେଳେ ମାନେ ସର୍ଭେ ଆସିଲେ, ଆମେ ଶୁଣିକି ଆଜ୍ଞା ଆମେ ଗଲୁ, ଆମର ବିଏମ୍ସିରେ ଲେଖିକି ଦେଲୁ। ସେ ରଖିଲେ, କହିଲେ ତୁମେ ଯାଅ, ତୁମ ବସ୍ତିକୁ ସର୍ଭେ ଯିବ। ସେଇଠି ଆମ ବସ୍ତି ପାଖରେ ଦୁର୍ଗା ମଣ୍ଡପ ବସ୍ତି, ରାଜକୁମାର ବସ୍ତି ପାଖକୁ ଗଲେ, କିନ୍ତୁ ଆମ ବସ୍ତିକୁ ଆସିଲେ ନାହିଁ। କାହିଁକି ଆସିଲେନି ଆଜ୍ଞା? ଏଇଟା ତ ଗୋଟେ ପ୍ରଶ୍ନ ଆଜ୍ଞା। ତେଣୁକରି ଆଜ୍ଞା ଆମେ ଆଗରୁ ଯେଉଁ ଥଇଥାନ ପାଇଁ ଦେଇଥିଲୁ ଯେ ବସ୍ତି ଉଚ୍ଛେଦ ହେଇଯାଇଛି, ଆମକୁ ଥଇଥାନ କରନ୍ତୁ କିମ୍ବା ଷ୍ଟାଣ୍ଡିଂ ହାଉସ୍ ଦିଅନ୍ତୁ, କିନ୍ତୁ ତାହା ବି ସିଏ କଲେନି। ଯେତେବେଳେ କଲେନି ଆଜ୍ଞା, ମୁଖ୍ୟମନ୍ତ୍ରୀ ବାସଭବନକୁ ଆମେ ଯାଇଥିଲୁ ଗତ 3 ତାରିଖ ଦିନ। ସେଇଠି ଆଜ୍ଞା ପୋଲିସ ଆମକୁ ଉଠେଇ ଆଣିଥିଲେ ଗ୍ରିଭେନ୍ସକୁ। ଗ୍ରିଭେନ୍ସ ସେଲ୍ରେ ଆଜ୍ଞା ଆମକୁ ବୁଝାବୁଝି କଲେ, ସବୁ ଠିକ୍ଠାକ୍ କରିକି ଆମେ ଯେତେବେଳେ ଆମର ବିଶ୍ୱାସ ହେଲାନି, ପୁଣି ଆମେ ନବୀନ ନିବାସ ଫେରି ଆସୁଥିଲୁ। ତାଙ୍କର ଏୟାରପୋର୍ଟର ଆଇଏସ୍ଙ୍କୁ ପଠେଇକି ଆମକୁ ଯେତେବେଳେ ବୁଝାସୁଝା କରିକି ଯେଉଁ ଗ୍ରିଭେନ୍ସର ଆମର ସରି ବାସଭବନର ଜଣେ ମ୍ୟାଡ଼ାମ୍ ଆଉ ସେ ସାର୍ ଆସିକି ଆମକୁ ଆଣିକି ଘରେ ବୁଝାବୁଝି କରି ଛାଡ଼ିକି ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ କରିବା ପାଇଁ, କିନ୍ତୁ 7 ଦିନ ମାନେ ହେଇନି ତ ଆଜି 5 ଦିନ ହେଲାଣି, ଆମ କଥା କିଛି ବୁଝାଯାଏନି କି ବିଏମ୍ସିରୁ ବି କିଏ ଆସିନାହାନ୍ତି ଆଜ୍ଞା।
ପୂର୍ବରୁ ଯୋଉ ଜାଗାରେ ଥିଲେ ସେ ଜାଗାରେ କେତେ ଜଣ ପରିବାର ରହୁଥିଲେ ଯେତେବେଳେ ଉଚ୍ଛେଦ ପୂର୍ବରୁ?
ଆଜ୍ଞା। ପୂର୍ବରୁ ହାରାହାରି ଆଜ୍ଞା 80 ପାଖାପାଖି ରହୁଥିଲେ ଆଜ୍ଞା। 80 ପାଖାପାଖିରୁ ପ୍ରାୟ ମାତ୍ର ଏବେ 4 ଜଣ ସେ ଜାଗାରେ ରହୁଛନ୍ତି।
ସେମାନେ ଯୋଉ ଉଚ୍ଛେଦ କରାହେଲା 80 ଜଣଙ୍କୁ, ସେମାନେ ଏବେ କୋଉଠି ଅଛନ୍ତି?
ଆଜ୍ଞା।
ସେ ଆଜ୍ଞା ଗାଡ଼କଣାରେ ଅଧା ଅଛନ୍ତି, ଆଉ ଅଧା ଅଛନ୍ତି ଆମର।
ସେମାନଙ୍କୁ କ'ଣ ଜାଗା ମିଳିଛି?
ହଁ, ସେମାନଙ୍କୁ ଘର ବିଲ୍ଡିଂ ଦେଇଛନ୍ତି। ତା ଭିତରେ ଆଜ୍ଞା ଯେଉଁମାନଙ୍କର ମାନେ ଆଗରୁ ବାହାରେ ଚାରିଚକିଆ ଯାନବାହନ ଅଛି, ଆଉ ଗଭର୍ଣ୍ଣମେଣ୍ଟର ଜାଗା ବି ପାଇଛନ୍ତି କିଛି ଜଣ ଆଜ୍ଞା, କିଛି ଜଣ ଡକୁମେଣ୍ଟ ବି ନାହିଁ। ତା ଭିତରୁ କିଛି ଜଣ ଆଜ୍ଞା ଗାଡ଼ି ଯେଉଁ ଆମର ଲାଇସେନ୍ସ ଦେଖିକି ଘର ପାଇଛନ୍ତି, କିନ୍ତୁ ଆମକୁ ପଚାରିଲେ କହୁଛନ୍ତି ତମେ ତୁମର ନଥିଲ।
ସେ 80 ଜଣଙ୍କ ପରିବାର କେତେ ଜଣ ବାଦ ପଡ଼ିଲେ?
11 ମାସ।
4 ଜଣ?
ଆଉ 4 ଜଣ ଆଜ୍ଞା।
ସେ 4 ଜଣଙ୍କୁ
ତା ଭିତରେ ବି କେତେ ଜଣ ବାଦ ପଡ଼ୁଛନ୍ତି, କିନ୍ତୁ ସେମାନେ ନାହାନ୍ତି ବସ୍ତିରେ ଆଜ୍ଞା, ସେ ପଳେଇଛନ୍ତି, ବିରକ୍ତ ହେଇ ପଳେଇଛନ୍ତି। କିନ୍ତୁ ଯେହେତୁ ଆଜ୍ଞା ଆମର ଭିନ୍ନକ୍ଷମ ଆଜ୍ଞା, ଆମେ ଯିବୁ କୁଆଡ଼େ? ଆମେ କେମିତି ଆଜ୍ଞା ରହିବୁ? ଘର ଭଡ଼ା ତ ଆଜ୍ଞା ଦେଇପାରିବୁ ନାହିଁ। ଅଭିଯୋଗ ଏହା ଆମର ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଆପଣ ଦେଇନାହାନ୍ତି ଜାଗା, ସେ ପର୍ଯ୍ୟନ୍ତ ଆଜ୍ଞା ଆପଣ ଥଇଥାନ କରନ୍ତୁ ଆଜ୍ଞା। ସେ ବସ୍ତିରେ ଆମେ ରହିବା ପାଇଁ ଅସମ୍ଭବ, କାହିଁକିନା ବର୍ଷା ଦିନେ ପାଣି ଫୁଲ୍ ହେଉଛି ଆଜ୍ଞା। ଦୃଷ୍ଟିହୀନ ଆମେ ଯିବୁ କୁଆଡ଼େ ଆଜ୍ଞା ଛୋଟ ଛୁଆଟାକୁ ନେଇକି?
ସେ ଯୋଉ 80 ଜଣ ଥିଲେ, ତାଙ୍କ ଭିତରୁ କ'ଣ ସମସ୍ତଙ୍କର ମାନେ ଗରିବ ପରିବାର ନା ଗାଡ଼ି ଅଛି?
ନାଇଁ ଆଜ୍ଞା, ଗାଡ଼ି ବହୁତ ବହୁତ ଘର ଆଜ୍ଞା, ସେ ଧନୀ ଘର ଅଛନ୍ତି। ମୁଁ ଆପଣଙ୍କୁ କହୁଛି, ଜଣଙ୍କର ଧଉଳିରେ ଅଛି ଆଜ୍ଞା କୋଠା ଘର, 3 4 4 ତାଲା କୋଠା ଘର ଅଛି। ଆଉ ଜଣେ ଆଜ୍ଞା ଭରତପୁରରେ ଗଭର୍ଣ୍ଣମେଣ୍ଟ ଜାଗା ପାଇଛି, ସେ ଏଇଠି ଜାଗା ମାନେ ଘର ପାଇଛି।
ସେମାନଙ୍କୁ ଜାଗା ମିଳିଛି?
ଜାଗା ମିଳିଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗା।
ମିଳିନାହିଁ।
କିନ୍ତୁ ଆମକୁ ମିଳିନି ଆଜ୍ଞା। କାହିଁକି ମିଳୁନି ଏ କଥା ମୁଁ ବି ଭାବିପାରୁନି ଆଜ୍ଞା, କ'ଣ ରହସ୍ୟ ଅଛି ଏ ଭିତରେ। ନିଶ୍ଚିତ ଆଜ୍ଞା ସେ ପଇସା ପତ୍ର କାରବାର କରୁଥିବେ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ କେତେଥର ହେଲେଣି?
ବହୁତ, 6 ଥର ଖଣ୍ଡେ ହବନି ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସିଏ ଆଜ୍ଞା ଯେଥର ଆମେ ହେଇଛୁ ଲାଷ୍ଟ ଟାଇମ୍ ଯେ ଏବେ କହିଥିଲେ ତ ସେ କଥା ଆପଣଙ୍କୁ କହିଲି। ଆଗରୁ ଆଜ୍ଞା ହଁ ବୁଝା ହବ, ତମେ ବିଏମ୍ସି ଫରୱାର୍ଡ଼ କରିଦେଉଛ, ତମେ ଯାଅ।
ଆଚ୍ଛା, ସ୍ଥାନୀୟ କର୍ପୋରେଟର କିଛି ବୁଝନ୍ତିନି?
ସ୍ଥାନୀୟ କର୍ପୋରେଟର ଆଜ୍ଞା ଯୋଉ ଏବେ ନୂଆ ଆସିଛନ୍ତି, ପୂର୍ବ କର୍ପୋରେଟର ଟିକେ କ'ଣ ଆମର ଜାଗା ମିଶନ ବି ଲେଖିକି ଦେଇଥିଲେ ଯେଉଁ ଆମର ବାବା, ସେ ବହୁତ ଭଲ କାମ ବି କରିଥିଲେ।
ତାଙ୍କ ପାଖକୁ ଯାଇଥିଲେ?
ହଁ, ତାଙ୍କ ପାଖକୁ ଯାଇଥିଲେ। ଜାଗା ମିଶନ ସେ ଯେ ତାଙ୍କର ସେ ପାୱାର ଆଜ୍ଞା ନାହିଁ, ସେ ଯଦି ପୁରୁଣା ଅଛନ୍ତି, ତଥାପି ସେ କାମ କରିଥିଲେ ଆଜ୍ଞା। ସେ ଆମ ପାଇଁ ପ୍ରତିବାଦ ବି କରିଛନ୍ତି। ସେ ତାଙ୍କ ପାଇଁ ସେ ବି ଏ କଥା କହିଲେ, ଆମେ ସର୍ଭେ ପାଇଁ କହିଛି, ତାଙ୍କ ହାତରେ ବି ଆମେ ଦେଇଥିଲୁ, ତାଙ୍କ ହାତରେ ଦେଇଥିଲୁ, ବିଏମ୍ସିରେ ବି ଦେଇଥିଲୁ ନିଜେ ଯାଇକି। ଆଉ ଏବେ ଯେ ନୂଆ ଆସିଛନ୍ତି ତ ଆମ ପାଖକୁ ସେ ଆସିବ କି ନାହାନ୍ତି ଆଜ୍ଞା, ସେ ଆମକୁ ଦେଖା ହିଁ କରୁନାହାନ୍ତି। ମୁଁ ଥରେ ଯାଇଥିଲି ଆଜ୍ଞା ଆମର ଖେଳ ଘର ପାଖରେ, ସେ ମୁଁ ଆଡ଼େଇକି ପଳେଇଲେ, ଆମକୁ ଦେଖାଗଲେନି। ସେ ଆଜ୍ଞା କଦଳୀ କଥା ଆମର ରହୁଛି ନା, ଆମେ ସତ୍ୟମର ଲୋକ, ଆମକୁ ଦେଖି କେମିତି କରିବେ କହୁନାହାନ୍ତି?
ଭୁବନେଶ୍ୱରରୁ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।